ମୋ ନାଁ ସବିତା ପାଇକରା।
କୋଉଠୁ ଆସିଛନ୍ତି ଆପଣ?
ଆମ ନିଜ ଘରଟା ହେଉଛି ଆଜ୍ଞା ଏଇ ବାଙ୍କି କଳାପଥର, ଖୋର୍ଦ୍ଧା କଳାପଥର। ମୁଁ ଝାରସୁଗୁଡ଼ାରେ ରହୁଛି ଆଜ୍ଞା।
କାଲି ଦର୍ଶନ କରିଥିଲେ ଜଗନ୍ନାଥ?
ହଁ, କାଲି ଦର୍ଶନ ହେତେ କରିପାରିଲିନି, ଫେର କାନ୍ଦିଲି, ଫେର ଆହୁରି ଗଲି ଦୁଇଥର। ଦୁଇଥର ଗଲା ପରେ କହିଲି, କାଳିଆରେ ମୋତେ ତୁ କିଆଁ ଟିକେ ଦେଖା ଦଉନୁ ରେ ଧନ ମୋର। ସେଠୁ କାଳିଆ କ'ଣ କଲା, ଏମିତି ମୋତେ କଲା ଯେ ଗୋଟେ ଆଖି ଦେଖାଦେଲା। ବଳଭଦ୍ର ସୁଭଦ୍ରା ମା ଦେଖାଦେଲେ, ବଳରାମ ଭାଇ ଦେଖାଦେଲେ, କିନ୍ତୁ ମା ଜଗନ୍ନାଥ ବାପା ମୋର ଗୋଟେ ଆଖି ଦେଖାଦେଲେ। ମୁଁ ସେଠୁ କହିଲି, ମୋ ମନ ଶାନ୍ତି ହେଲାନି, ତୋର ଗୋଟେ ଆଖି କାହିଁ ଦେଖିଲୁ, ଯୋଡ଼େ ଆଖି ନ ଦେଖେଇଲେ ମୁଁ ଯିବିନି ଏଇଠୁ। ସେଠୁ ଫେରେ ଗଲି, ଫେରେ ଆହୁରି ଭିତରକୁ ଗଲି, ଚାପିଦେଲେ, ସେଠୁ ପଳେଇ ଆସିଲି। ଫେରେ ଆଉ ଥରେ ଏମିତି ବସିଲି, ବସିକି ସେଠୁ କ'ଣ କଲି, ଗଲି। ଯେତେବେଳେ ମୁଁ ଭିତରକୁ ଗଲି ସେତେବେଳେ ମୋତେ ଦୁଇଟା ଆଖି ଦେଖା ଦେଇଦେଲେ ମୋତେ। ମୁଁ କହିଲି ହଉ ରେ ଧନ ମୋର। ସେଠୁ ପାମ୍ପୁଡ଼ି ଶୋଇପଡ଼ିଲି। ସେଠୁ ବାହାରିକି ଆସିଲି, ଆସିକି ମୁଁ ମୋର ମାଳା ଫାଳା ଗଡ଼େଇକି ସେଠୁ 22 ପାହାଚରେ ଟିକେ ଗଡ଼ିଲି, ସେଠୁ କାଲି ଗଲି।
ବିପଦ କେବେ ଆପଣଙ୍କୁ ପଡ଼ିଛି, ମହାପ୍ରଭୁ ଆପଣଙ୍କ ସହିତ ରହିଛନ୍ତି, କୃପା କରିଛନ୍ତି?
ବହୁତ ଖେଳାଇଛନ୍ତି, ବହୁତ ଉଦ୍ଧାର କରିଛନ୍ତି। ଏଇ କରୋନା 21ରେ ଆଉ ମୋତେ ବହୁତ, ମୁଁ ସଡ଼ନ ବାପ ପୁଅ ଚାରି ଜଣଙ୍କୁ ଭାତ ଦେଉଛି, ସାଙ୍ଗେ ସାଙ୍ଗେ ମୋର ଏଇ ଛାତିକି କ'ଣଟେ ମାରିଦେଲା। ମୁଁ କହିଲି ପୁଅରେ ମୋର କ'ଣ ହେଇଯାଉଛି ହେଇଯାଉଛି କହୁ ମୁଁ ବାଥରୁମରେ ପୁରା ଲଙ୍ଗଳା ମୁଙ୍ଗଳା ହେଇକି ପଡ଼ିକି ଲାଟ୍ରିନ୍ ହେଇଗଲି। ବାପ ପୁଅ ଚାରି ଜଣ ଆଗ ଗଲେ, କ'ଣ ହେଉଛି? ମୁଁ କହିଲି ମୋ ଦେହ ସିରିୟସ୍ ହେଇଯାଉଛି, ମୋ ଜିଭ ଭିଡ଼ି ନେଇଯାଉଛି, ମୋତେ ତୁରନ୍ତ ନେଇକି ହସ୍ପିଟାଲ ଚାଲ। ସେଠୁ ବଡ଼ ମେଡ଼ିକାଲକୁ ନେଲେ, ବଡ଼ ମେଡ଼ିକାଲରେ ସାଲାଇନ୍ ଲାଗିଲା, କିଛି କାମ ଦେଲାନି, ଖାଲି ଦେହ ଦଳିଲା। ସେଠୁ ଆଇଲେ ସମଲେଶ୍ୱରୀକି, ସମଲେଶ୍ୱରୀ ବେଲା କହିଲା ନାଇଁ ଆମେ ଆଙ୍କୁ କିଛି କ'ଣ ଆମେ ଜାଣିପାରୁନୁ। ସେଠୁ ଗଲୁ ସେଣ୍ଟ ମେରି ଗଲୁ, ସେଣ୍ଟ ମେରି ସିଏ ବି ଫେରେଇ ଦେଲା। ସେଠୁ କହିଲେ ବୁର୍ଲା ନେଇଯା। ମୁଁ କହିଲି କାହିଁ ବୁର୍ଲା ଯିବା, ଆଉ ମୋତେ ଟିକେ ଏଇଠି କାହା ଔଷଧ କିଛି ଦିଅ, ମୁଁ ଯିବି ହେରି କଟକ। ସେଠୁ ରାତି କଟକ ପଳେଇ ଆସିଲୁ। କଟକ ଆସିଲୁ, ସେଠୁ ମୋର ଗୋଟେ ସାଙ୍ଗକୁ ଫୋନ୍ କଲି, କହିଲି ବାପା ଆଉ କେତେବେଳେ ଏଇ ମୋ ଦେହଟା ଏମିତି ହେଉଛି ଯେ କ'ଣ ହେଉଛି? କହିଲା ହାରା ଗ୍ୟାସ୍ରୁ ହେଉଥିବ, ନହେଲେ ନାହିଁ ଷ୍ଟୋନ୍ ଫୋନ୍ କ'ଣ ହେଇଥିବ। ମୁଁ କହିଲି ହଉ କେଉଁଠି ଦେଖିବା? କହିଲା କଟକ ସୁଶାନ୍ତ ଜେନା ହେଉଛି ସ୍ପେଶିଆଲିଷ୍ଟ ଇଏ ଲିଭରର, ଆଉ ତା ପାଖକୁ ଯା। ସେଠୁ ଆସିକି କଟକରେ ତପସ୍ୱିନୀରେ ଆସିଲୁ, କଟକରେ ଓହ୍ଲେଇକି ସୁଶାନ୍ତ ଜେନା ପାଖକୁ ଗଲୁ। ଆମ ନମ୍ବର ସକାଳ 5ଟାରେ କରିଦେଲୁ, 6ଟାରେ କରିଦେଲୁ, ଆସିକି ପହଞ୍ଚିଲୁ। ତାପରେ ମୋତେ ସିରିୟସ୍ ହେଇଛି ଏମିତି, ମୁଁ କହିଲି ପୁଅ ମୁଁ ମରିଯିବି ଏବେ, ଯଦି ମୁଁ ତା ବାପା ଆଉ ପୁଅ ଆସିଥିଲେ, ଯଦି ମୁଁ ମରିଯିବି ରେ ବାପା କିଛି ବାହାରିବ, ଆଉ 2ଟା 3ଟା ଅପରେସନ୍ ହେଲେଣି, ଆଉ ଏଇଟା ତ ବଞ୍ଚିବାର ନାହିଁ, କିଛି ହେଇଛି ନିଶ୍ଚିତ। ତାପରେ ମୋତେ ଏଇ ସ୍ୱର୍ଗଦ୍ୱାର ଏଇପଟେ ଏପଟେ ନେଇଯିବ, ଆଉ କଳାପଥର ନେବ, କଳାପଥରରୁ ସ୍ୱର୍ଗଦ୍ୱାର ନେଇଯିବ। ସେଠୁ ସେ କହିଲା କାହିଁ ଏସବୁ ଚିନ୍ତା କରୁଛୁ। ସେଠୁ ଗଲୁ, ଏଣ୍ଡୋସ୍କୋପି ହେଲା, ଅଲ୍ଟ୍ରାସାଉଣ୍ଡ ସବୁ ହେଲା। ଏଣ୍ଡୋସ୍କୋପିରେ ସେଠୁ ସେ ଡାକ୍ତର କହିଲେ ତାଙ୍କ ଆଗରେ କିଛି କହନି, ଆମେ ମୋତେ ଆଣିକି ବସେଇଦେଲେ। ବସେଇ ଦେଇକି ସେଠୁ ମୋତେ ମୁଁ କହିଲି ପୁଅ କ'ଣ ହେଇଛି? କହିଲା କିଛି ନାହିଁ, କିଛି ବାହାରିଲାନି, ସବୁ ରିପୋର୍ଟ ଭଲ ନର୍ମାଲ, କିନ୍ତୁ ପିତ୍ତକୋଷରେ ଷ୍ଟୋନ୍ ହେଇଯାଇଛି 13 ଏମ୍ଏମ୍ର। ଆଉ ମୋତେ ନ କହିଲେ ମୁଁ କହିଲି ହଉ କିଛି ନ ହେଇଛି ଚାଲି ମୋତେ ଝିଅ ଖାଇବାକୁ। ଆଉ ମୋତେ କ'ଣ କଲା, ଏଇଟା ଏଇନୁ ସଡ଼ନ୍ ଏଇ ପାଣି ଔଷଧଟା ଖାଇଲେ ପୁରା ସଡ଼ନ୍ ତୋର ଭଲ ହେଇଯିବ। ଆଉ ମୁଁ କହିଲି ହଉ ଦିଅ। ମୁଁ ସେଠୁ ଆଗ ଖାଇଦେଲି ଗ୍ୟାସ୍ ଭଲ ମାନେ ଦାମୀ ଗ୍ୟାସ୍ ଟାବଲେଟ୍ 2ଟା ଖାଇଦେଲି, ସେ ପାଣି ଔଷଧଟା ଖାଇଦେଲି, ମୋର ଦେହଟା ଥରାଟା ଟିକେ ବନ୍ଦ କରିଦେଲା। ମୁଁ କହିଲି ହଉ ହଉ ଜଗନ୍ନାଥେ ରକ୍ଷା କରିଦେଲୁ ଲୋ ଧନ ମୋର, ସୁନା ମୋର, ମୋ କାଳିଆ ସାଆନ୍ତ, ମୋ ବଡ଼ ଦେଉଳିଆ ମୋର, ମୋ ପତିତ ପାବନ, ମୋ ନୀଳାଦ୍ରି ବିହାରୀ, ତୁ ମୋତେ ବହୁତ ସୁନ୍ଦର ଭଲ କରିଦେଲୁ। ହଉ ସେଠୁ କହିକି ଆସିଲୁ। ଆସିକି ମୁଁ କହିଲି ପୁଅ କ'ଣ ହେଇଛି ସତ, ମୋ ମୁଣ୍ଡ ଛୁଇଁକି କହ ତ। କହିଲା ବୋଉଲୋ ଛୋଟ ପଥର ଟିକିଏ ହେଇଛି ପିତ୍ତକୋଷରେ, ଏଇଟା ଅପରେସନ୍ ହେବ ଯେ ଏଇ ଦବାଇ ଦେଇଛନ୍ତି, ଏଇ ଦବାଇ ଖାଇଦେଲେ ଭଲ ହେଇଯିବ। ମୁଁ କହିଲି ହଁ ହଉ। ଆଉ ସେଠୁ ଗଲୁ, ଏଇ ଦବାଇ ଖାଇଲି, କିଛି ଭଲ ହେଲାନି। ସେଠୁ ନହେଲା ଭିତରେ ମୋ ମୁଣ୍ଡ ଡିପ୍ରେସନ୍କୁ ଆସିଗଲା। ଖାଲି ପାଗଳ ଲାଖି ହେଲି, କହିଲି ମରିଯିବି ମରିଯିବି ମରିଯିବି, ଏଇନୁ ମରିଯିବି, ହେନୁ କିଏ ମରିଗଲେ ବି ମୁଁ କହୁଛି ମୁଁ ମରିଯିବି, କିଏ ମରିଗଲେ ମୁଁ କହିଲି ପୁଅ ମୋର ଆସିକି ପାଇଗଲାଣି, ମୋତେ 51 ହେଇଗଲାଣି, ଆଉ ମୁଁ ମରିଯିବି, ମୋର ଖାଲି ଥରେଲା। ଆଉ ସେଠୁ ମୁଁ ସେତିକିବେଳେ କହିଲି ମୋର ଏତେ ଡିପ୍ରେସନ୍ ବଢ଼ିଗଲା ଯେ ମୁଁ କହିଲି ହଉ ଶୁଣ, ପୁଅ ଦୁଇ ଜଣଙ୍କୁ ଟିକେ ଡକା, ଆଉ ମୁଁ ତ ଆଜି ମରିବି, ଆଉ ମୋତେ ଟିକେ ସ୍ୱର୍ଗଦ୍ୱାର ଟିକେ ନେବ, ନିଶ୍ଚିତ ସ୍ୱର୍ଗଦ୍ୱାର ନେବ, କିଛି ପଇସାକୁ ଲୋଭ କରିବନି। ସେ କହିଲେ ହଉ। ସେଠୁ ଗୋଟେ ଝିଅଟିଏ ଆସିଲା, କହିଲା ମା ଏମିତି କାହିଁକି ଡରୁଛ? ମୁଁ କହିଲି ମା ମୋ ପାଖରେ ଟିକେ ବସ, ମୋତେ ଦେହଟା ଥରୁଛି କିଆଁ। କହିଲା କିଛି ହେବନି, କେତେ କେତେ ଅପରେସନ୍ ହେଇକି, ସାର୍ଙ୍କର ହାତ ବହୁତ ବଢ଼ିଆ ସୁନ୍ଦର, ସେ ଅପରେସନ୍ କରିଦେବେ, ତୁମେ ପଳେଇଯିବ ଆଉ କ'ଣ। ମୁଁ ଏତିକି କହିଲା ବେଳକୁ ମୁଁ କହିଲି ମା ଟିଭିଟା ଚାଲୁନି ଲୋ। କହିଲା ନାଇଁ। ମୁଁ କହିଲି ବୋଲା ତୁମେ ଖାଲି ଜଗନ୍ନାଥ। ମୁଁ କହିଲି ମୁଁ ତ କାଳିଆକୁ ଡାକୁଛି। କହିଲା କିଛି କାଳିଆକୁ। ମୁଁ କହିଲି କାଳିଆର ପୁରା ଏକାଦଶୀ କରିବି ବୋଲି ଯାଚିଦେଲି, ସବୁ ଉପାସ କରିଛି କିନ୍ତୁ କାଳିଆର ଗୋଟେ ଉପାସ କରିନି, ସେଇ ଗୋଟା ଯାଚିଲି ମୁଁ ବର୍ଷକେ 4ଟା ଏକାଦଶୀ କରିବି, ନିର୍ଜଳା ଏକାଦଶୀ। ସେଠୁ କାଳିଆ ଇଏ ସେ ଝିଅ କହିଲା ହଁ ତୁମର ଭଲ ହେଇଯିବ। ମୁଁ ଶୋଇଛି, ଟିଭିଟି ଲଗେଇଦେଲା। ଟିଭିଟି ଯେତେବେଳେ ଲଗେଇଦେଲା ସେଠୁ କାଳିଆର ଭଜନ ଦେଲା, ଆଉ ନମିତା ମାମାଙ୍କର ଆଉ ସେ ଶାନ୍ତିଲତା ଅପାଙ୍କର। ସେ କହେ ଗୋଟିଏ ଗୀତ ମୁଁ ଶୁଣିଲି ସେଥିରେ, ସବୁ ବନ୍ଧନ ମୋ ଖୋଲି ଦିଅ ପ୍ରଭୁ ତୁମରି ବନ୍ଧନେ ରଖ, ଏତିକି ଗୀତଟା ଗାଇଦେଲା, ମୁଁ ହେଠୁ ଏଥିରେ ଗାଇଲି, କହିଲି ହେ କାଳିଆ, ମୋତେ ଏଥିରେ ତୁ ବଞ୍ଚେଇ ଦେ ରେ ଧନ ମୋର, ଏଇଗୁଟା ମୁଁ ବଞ୍ଚେଇ ଦେଲେ ମୁଁ ହର ମାସରେ ପୁରୀ ଆସିବି ରେ ଝାରସୁଗୁଡ଼ାରୁ। ସେ କ'ଣ ମୁଁ ଏତେ ଗାଇଛି, ମୋ ଦେହଟା ପୁରା ଟିକେ ଥରଟା ବନ୍ଦ ହେଇଗଲା, ବନ୍ଦ ହେଇଗଲା। ମୁଁ ରାତି ଯାକ ଦିନ ଯାକ କାଳିଆ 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 ହେଲି। ସକାଳ ପାଇଗଲା, 72 ଘଣ୍ଟା ହେଇଗଲା। ସକାଳେ ମୁଁ କହିଲି ରିପୋର୍ଟ ଆସିଯିବ। ରିପୋର୍ଟ ଯେତେବେଳେ ଆସିଲେ, ସାର୍ ଆଗ ମେସେଜ୍ ପଠେଇଦେଲେ ଯେ ତମ ପୁଅ ପାଖକୁ ଆଗ ପଠେଇଦେଲେ, କହିଲେ ତମର ମାଆଙ୍କର ବାପାଙ୍କର କରୋନା ଆସିନି, ଠିକ୍ ଅଛି, କାଲି ସକାଳ 6 ବଜେ ଅପରେସନ୍ ହେବ। ମୁଁ ଆସିଲେ, ମୋର ପୁଅ ଆମକୁ ଫୋନ୍ କରି କହିଲା କରୋନା ହେଇନି। ମୁଁ କହିଲି କାଳିଆରେ କି ଲୀଳା ତୋରରେ ଧନ, ମୁଁ ତୋତେ ଚିହ୍ନି ପାରିନଥିଲି ରେ ଧନ ମୋର, ତୁମ କୋଟି ଓଡ଼ିଆ ମଉଡ଼ମଣି, ମୁଁ ମୋ ଜଗତର ନାଥ, ତୁମ ନୀଳାଦ୍ରି ବିହାରୀ, ମୋ ବାପ ସାନ୍ତ, ତୁ ମୋତେ କେତେ ଭଲ କଲୁ ରେ ଧନ ମୋର। ଏତିକି ଯେତେବେଳେ ମୁଁ କହିଦେଲି, ହେଠୁ ମୋର ଗୋଟେ ବଳ ଆସିଗଲା। ମୁଁ କହିଲି ସକାଳ 6ଟାରେ ଅପରେସନ୍ ହେବ, ଆଉ କିଛି ଚିନ୍ତା ନାହିଁ। ହେଠୁ କହିଲି, ଫେର ବି ଆହୁରି ଡର, ଡିପ୍ରେସନ୍କୁ ଯାଉଥାଏ। ମୁଁ କହିଲି ମୋ ସ୍ୱାମୀକି କହିଲି, ମୋ ଯେତେବେଳେ ଅପରେସନ୍ କରିବାକୁ ଯିବ ତୁମେ ମୋ ମୁଣ୍ଡ ସାମ୍ନାରେ ରହିବ, ମୁଁ ସେତେବେଳେ ଟିକେ ହାତଟାକୁ ଟିକେ ଧରି ଦେଇଥିବି, ମୋ ଜୀବନ ଯିବ ହରି। ସାର୍ ମାନେ ବହୁତ ରାଗ ହେଲେ, ମୋତେ କହିଲେ କାହିଁ ତୁମେ ଏମିତି ହେଉଛ, ଏମିତି ହାର୍ଟଚୋକ୍ ହେଇଯିବ। ମୁଁ କହିଲି ନାଇଁ ସାର୍, ମରିବି ତ ଏମିତି ମରିବି, କିନ୍ତୁ ମୁଁ ଜଗନ୍ନାଥଙ୍କ ପାଖକୁ ଯିବି। ଏତିକି କଥା କହି ସାରିଲା ପରେ ମୋତେ ଅପରେସନ୍ କଲେ, ଗୋଟେ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ପରେ ମୋର ବେହୋସ ହେଇଗଲା। ମୋତେ ଅପରେସନ୍ କରିକି ଯେତେବେଳେ ଆଣିକି ଅକ୍ସିଜେନ୍ ଦେଇଛନ୍ତି, ଆଉ ମୁଁ ସେତେବେଳେ ପତିତ ପାବନ ନୀଳାଦ୍ରି ବିହାରୀ ନୀଳାଞ୍ଚଳ ନିବାସୀ ମୋର, ମୋ ଚତୁର୍ଦ୍ଧା ମୂରତି, ମୋ ଧନ, ମୋ କାଳିଆ ରଜା ମୋର ମୋ ମୁହଁ ପାଖରେ ଆସିକି ଠିଆ ହେଇଗଲା, ମୋ ଧନ ସମ୍ପତ୍ତି ମୋର। ମୁଁ କହିଲି ଆଇଲା ମୋ ଧନ, ମୋର ଡର କାହାକୁ, ମୋର ଭୟ କାହାକୁ, ମୋ କାଳିଆ ଅଛି ମୋ ଚଉବାହାକୁ। ମୁଁ ଯେତେବେଳେ ଦେଖିଦେଲି ମୋ କାଳିଆ ଆସିକି ମୋର ଠିଆ ହେଇଗଲା, ମୁଁ କହିଲି ହଉ, ମୋତେ ଅକ୍ସିଜେନ୍ ଫକ୍ସିଜେନ୍ ଫିଟା, ମୋର ସବୁ ଅପରେସନ୍ ସରିଲାଣି ସାର୍? କହିଲେ ହଁ ହଁ ସରିଲାଣି। ମୁଁ କହିଲି ହଉ, ମୁଁ କେତେବେଳେ ଚାଲିବି? କହିଲେ କାଲି ତୁମେ ସକାଳୁ ଚାଲିଯିବ ମାଉସୀ। ଆଉ ପୁଅ ବାପ ତାଙ୍କ ପୁଅ ମୋର ଆସିଗଲା ଝାରସୁଗୁଡ଼ାରୁ, କହିଲେ ଟିକେ ପୁଅକୁ, ପୁଅ ତାଙ୍କୁ ଟିକେ ଡିପ୍ରେସନ୍ ଡାକ୍ତରଙ୍କୁ ଟିକେ ଦେଖେଇଦେବ, ଆଉ ଟିକେ ଡିପ୍ରେସନ୍କୁ ଚାଲି ଯାଇଛନ୍ତି। ଅପରେସନ୍ ହେଇଗଲା, 4-5 ଦିନରେ ଆମକୁ ସେଠୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ସେ ଡିପ୍ରେସନ୍ଟା ରହିଲା। କହିଲି ଆହୁରି କ'ଣ ହେଇଯିବନି କି, ମରିଯିବିନି ଆଉ? ହେଇଦିନ ତ କାଳିଆକୁ ଧରିଲି ଧରିଲି 21, ମୁଁ 21ରୁ ଧରିକି ମୋ ପୁଅ 2ଟା ବାହା କରିବି, ନାତି ହେଲା, ତା ପାଖକୁ ସେମିତି ମାସେ ଛଡ଼ା 2 ମାସ ଛଡ଼ା ଆସୁଛି।
ଯାହା ହଉ, ଆପଣ କାଳିଆଙ୍କ ସହିତ ଏଭଳି ଭାବରେ ଭକ୍ତି ଭାବ ରଖିଛନ୍ତି, ସବୁ କଥା କାଳିଆକୁ କୁହନ୍ତି ଆଉ କାଳିଆ ମଧ୍ୟ ଶୁଣନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ଦେବି।